Welcome to the Smart Tuition. ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ନାଇନ୍ଥ କ୍ଲାସ୍ର ଗୋଟେ ଆମେ ଫାର୍ଷ୍ଟ ଚାପ୍ଟର ଆରମ୍ଭ କରିବା ଭୂଗୋଳର, ଯାହାର ନାଁ ହେଉଛି ଇଣ୍ଡିଆ ବା ଓଡ଼ିଆରେ ଭାରତ। ତେବେ ଆଜି ଆମେ ଭାରତର ଆକାର, ଅବସ୍ଥିତି ବିଷୟରେ କନସେପ୍ଟରେ ବୁଝିବା ଯେ ଆଜି ଭାରତ କେଡ଼େ ବଡ଼ ଗୋଟେ ବିଶାଳ ଦେଶ ହେଇଛି, ଭାରତରେ କ'ଣ କ'ଣ ସବୁ ରହିଛି, ଭାରତର ପ୍ରଶାସନିକ କ୍ଷମତା, ପ୍ରାକୃତିକ ବିଭାଗ। ତ ଆଉ ଗୋଟେ କ୍ଲାସ୍ ଆମେ ବର୍ତ୍ତମାନ ଖାଲି ଆଜିର ଗୋଟେ କ୍ଲାସ୍ ବୁଝିବା ଯେ ଆକାର ତାର କୋଉ ଭଳିଆ ଏବଂ ଅବସ୍ଥିତି କେଉଁଠାରେ ଅଛି। ଭାରତ ଆମେ କହିବା କ'ଣ ନା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ମଧ୍ୟ କହିପାରିବା। କାହିଁକି ନା ଭାରତରେ ସବୁ ଧର୍ମର ଲୋକମାନେ ବସବାସ କରୁଛନ୍ତି ଏବଂ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, କାରଣ ଏଠାରେ ଗଣତନ୍ତ୍ର ଶାସନ କରାଯାଇଥାଏ। ନିଜ ଲୋକ ପ୍ରତିନିଧି ହିଁ ଦେଶର ଶାସନକର୍ତ୍ତା ହୁଅନ୍ତି ଏବଂ ଭାରତକୁ ଶାସନ କାର୍ଯ୍ୟ ଲଗାଇପାରେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତେବେ ଭାରତର ଅବସ୍ଥିତି ଯଦି ଆମେ ବୁଝିବା, ଏସିଆ ମହାଦେଶର ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। କ'ଣ? ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ତେବେ ଭାରତ ହେଉଛି ସପ୍ତମ ବୃହତ୍ତମ ମହାଦେଶ ଏବଂ ଭାରତ ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି 2011 ଗଣନା ଅନୁସାରେ। କାରଣ 2021ରେ ପ୍ରତି 10 ବର୍ଷ ଥରେ ଜନଗଣନା କରାଯାଏ, କିନ୍ତୁ 2021ରେ କୋଭିଡ-19 ପାଣ୍ଡେମିକ୍ ସିଚୁଏସନ୍ ସମୟରେ ଜନସଂଖ୍ୟା କାଉଣ୍ଟ କରାଯାଏ ନାହିଁ। କିନ୍ତୁ ଆକଳନ କରାଯାଉଛି 2011 ଅନୁସାରେ ଯେ ଭାରତର ଜନସଂଖ୍ୟା ଥିଲା 121 କୋଟି, ଯାହାକି ପୃଥିବୀର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଏବଂ ଏକମ ସ୍ଥାନରେ ଅଧିକାର କରିଛି ଚୀନ। ତେବେ ଆରମ୍ଭ କରିବା ଚାଲନ୍ତୁ। ଭାରତକୁ ଏକ ଉପମହାଦେଶ ରାଖିବା, କାରଣ ଏଠାରେ ସବୁ ଧର୍ମର ଲୋକମାନେ ବସବାସ କରନ୍ତି। ଏଠାରେ ଆପଣ ବୃତ୍ତି ସହିତ ନିଜର ଖାଦ୍ୟପେୟ, ବେଶଭୂଷା ସବୁ ଜିନିଷ ଆପଣ ପାଇପାରିବେ। ବିଭିନ୍ନ ଭାଷାଭାଷୀ, ଧର୍ମାବଲମ୍ବୀ ଲୋକ ମଧ୍ୟ ପାଇପାରିବେ। ଭାରତ ଏକ ବିଶାଳ ଦେଶ। ଅବସ୍ଥିତି ବୁଝିବା। ଭାରତ ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶରେ, ଭାରତର ଉତ୍ତର ଗୋଲାର୍ଦ୍ଧ ଏବଂ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ଏହାର ମୂଳଖଣ୍ଡ 8 ଡିଗ୍ରୀରୁ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ହେଉଛି କ'ଣ ସମାକ୍ଷରେଖା ଉପରେ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ପର୍ଯ୍ୟନ୍ତ ଦ୍ରାଘିମାରେ ଅବସ୍ଥିତ। ତେବେ ଏହାର ମଧ୍ୟରେ ଏକ କାଳ୍ପନିକ ରେଖା ଯାଇଛି, ଯାହା କୁହାଯାଏ କ'ଣ ଉପକ୍ରାନ୍ତୀୟ କ୍ରାନ୍ତୀୟ ମଣ୍ଡଳ ରହିଛି ଏବଂ ୟା ମଧ୍ୟ ଦେଇ କ'ଣ ଯାଇଛି ନା କର୍କଟ କ୍ରାନ୍ତି ଯାଇଛି, ଯାହାକି 23 ଡିଗ୍ରୀ 30 ମିନିଟ୍ରେ ଯାଇଛି। ତେବେ ଆକାର ବୁଝିବା। ଆକାର କ'ଣ? ଭାରତର କ୍ଷେତ୍ରଫଳ 3.28 ବର୍ଗ ନିୟୁତ କିଲୋମିଟର ଏବଂ ଆମେ ଯଦି ବଡ଼ରୁ ସାନ ବାଛିବା, ତେବେ ପ୍ରଥମ ସ୍ଥାନ ଅଧିକାର କରୁଛି ରୁଷିଆ ଏବଂ ସପ୍ତମ ବୃହତ୍ତମ ଦେଶ କହିଲେ ଆମେ କାହା ବୁଝିବା ନା ଭାରତ, ଆମ ଦେଶ ଭାରତ ବିଷୟରେ ହିଁ ବୁଝିବା। ଏବଂ ସ୍ଥଳଭାଗରେ ଏହାର ପ୍ରାୟ 15,200 କିଲୋମିଟର ଥିବାବେଳେ ଜଳଭାଗରେ ତାହା 7500 କିଲୋମିଟର ମଧ୍ୟରେ ସୀମିତ। ଏବଂ ଭାରତର ଦକ୍ଷିଣ, ଆମେ ଏବେ ବୁଝିବା ଭାରତ ଡିମାରେକ୍ସନ ଯଦି କଥା ଉତ୍ତର ଏବଂ ସବୁ ଡିରେକ୍ସନ କ'ଣ ଅଛି। ଭାରତ ଯଦି ମୁଁ ଉତ୍ତର ଭାଗ ବୁଝିବା, ତେବେ ସୁଉଚ୍ଚ ହିମାଳୟ, ଯାହାକି ଆମେ ଯଦି ଅଧିକା ଯଦି ଭିତରେ ବସିବା, ତେବେ ସିଆଚିନ୍ ଗ୍ଲାସିୟର, ଯାହାକି ହେଉଛି ପୃଥିବୀ ସରି ଭାରତର ଉତ୍ତରତମ ସ୍ଥାନ। ଏବଂ ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, ଯାହାକି 2004 ମସିହା ସୁନାମି ସମୟରେ କ'ଣ ହୋଇଥିଲା ନା ସେଟା ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ଏବଂ ବର୍ତ୍ତମାନ ସମୟ ଯେଉଁଟା ଧରା ଦକ୍ଷିଣତମ ସ୍ଥାନ ହେଲା କନ୍ୟାକୁମାରୀ ଧରାଯାଉଛି। ଏବଂ ପୂର୍ବ ସ୍ଥାନରେ ରହୁଛି କିଏ? ଅରୁଣାଚଳ ପ୍ରଦେଶ। ଏବଂ ପଶ୍ଚିମ ଭାଗରେ ରହୁଛି ଗୁଜୁରାଟର କଚ୍ଛ ରହୁଛି, ଶେଷ ସୀମା ରହୁଛି। ତେବେ ତା ସହିତ ଭାରତର ମଧ୍ୟ ବିଭିନ୍ନ ପ୍ରକାର କେନ୍ଦ୍ରଶାସିତ ଅଞ୍ଚଳ ବା ଦ୍ୱୀପପୁଞ୍ଜକୁ ମଧ୍ୟ ବି ନେଇ ଗଠିତ କରାଯାଇଛି। ଭାରତ ମଧ୍ୟ ତିନି ଭାଗ ଜଳଭାଗ ରହିଛି ଏବଂ ଏକ ଭାଗ ସ୍ଥଳ, ଯାହାକି ଭାରତର ସୁଉଚ୍ଚ ହିମାଳୟ ରହିଛି। ତେଣୁ ଭାରତକୁ ମଧ୍ୟ ଉପଦ୍ୱୀପ ମଧ୍ୟ କୁହାଯାଇଥାଏ। ତେବେ ଏକ ଯେଉଁ କନସେପ୍ଟ ଆସିବ, ଉପଦ୍ୱୀପ କାହାକୁ କୁହାଯାଏ ଲେଖିବ। ଯେଉଁ ଦେଶରେ ତିନି ଭାଗ ରହିଥାଏ ଜଳଭାଗ ଏବଂ ଗୋଟିଏ ଭାଗ ସ୍ଥଳଭାଗ ରହିଥାଏ, ତାହାକୁ କ'ଣ କୁହାଯାଏ? ଉପଦ୍ୱୀପ ମହାଦେଶ ବୋଲି କୁହାଯାଇଥାଏ। ତେବେ ଭାରତରେ ଯଦି ଆମେ ବୁଝିବା, ଆମର ପଡ଼ୋଶୀ ଦେଶ କିଏ କିଏ ରହିଛନ୍ତି? ଭାରତରେ ପାକିସ୍ତାନ ସହିତ ଉତ୍ତରରେ ଚୀନ, ନେପାଳ, ଭୁଟାନ, ପୂର୍ବରେ ବାଂଲାଦେଶ, ତାପରେ ମିଆଁମାର। ଏବେ ଦକ୍ଷିଣ ଆମ ଦେଶ ପଡ଼ୋଶୀ ଦେଶ କିଏ ରହୁଛନ୍ତି? ଶ୍ରୀଲଙ୍କା, ମାଳଦ୍ୱୀପ, ଦୁଇଟି କ'ଣ ଦ୍ୱୀପ ରାଷ୍ଟ୍ର ରହୁଛନ୍ତି। ଶ୍ରୀଲଙ୍କା ଏବଂ ଭାରତକୁ ଏକ ପ୍ରଣାଳୀ ଦ୍ୱାରା ତାକୁ ଅଲଗା କରା, ଯାହା କୁହାଯାଏ ପକ୍ ପ୍ରଣାଳୀ କୁହାଯାଏ, ଯାହାଦ୍ୱାରା ତାକୁ ଭାରତ ଅଲଗା କରାଯାଇଛି। ଏବଂ ଲାକ୍ଷାଦ୍ୱୀପ ଦକ୍ଷିଣକୁ ମାଳଦ୍ୱୀପ ଅବଶ୍ୟ, ଆଣ୍ଡାମାନ ନିକୋବର ଦ୍ୱୀପରେ ଅତି ଦୂରରେ କ'ଣ ଆମର ଆଇଲ୍ୟାଣ୍ଡ ଯେଉଁ ରହୁଛି, ଇଣ୍ଡୋନେସିଆ ହଉ, ଥାଇଲାଣ୍ଡ ହଉ, ତାପରେ ମାଲେସିଆ, ଏଇସବୁ କ'ଣ ଆମର ପଡ଼ୋଶୀ ଦେଶ ମଧ୍ୟ କହିଲେ ଚଳେ। ତେବେ ବିଶ୍ୱର ବିଖ୍ୟାତ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ଭାରତର ପ୍ରଶାସନିକ ବିଭାଗ ଯଦି ଆମେ ଯିବା, ତେବେ ଭାରତରେ ଆପଣଙ୍କର ରହୁଛି କେତେ? 28ଟି ରାଜ୍ୟ ରହୁଛି ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହୁଛି, ଯାହାର ଆପଣ ବୁକ୍ରେ ଚେକ୍ କରିବେ, ବୁକ୍ ନମ୍ବର ପେଜ୍ ନମ୍ବର 6ରେ ଚେକ୍ କରିପାରିବେ ଯେ ଭାରତ ରାଜ୍ୟ କେତୋଟି, 28ଟି ରାଜ୍ୟ ନେବ ଏବଂ ରାଜଧାନୀ ନେବ। ତା ସହିତ କେନ୍ଦ୍ରଶାସିତ ଅଞ୍ଚଳ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ମଧ୍ୟ ଆମେ ଏଥିରେ କ'ଣ ଚେକ୍ କରିପାରିବା ଯେ କିଏ କିଏ ରହୁଛି। ତେବେ ନିଶ୍ଚିତ ଭାବେ ୟାକୁ ଭଲ ଭାବେ ପଢ଼ି ନେବ, କାରଣ ଏଇଟା ପରୀକ୍ଷାରେ ନାଇନ୍ଥ ବୋର୍ଡ଼ର ବେଶ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ତେବେ ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍, ଏହା ପର କ୍ଲାସ୍ରେ ଆମେ ବୁଝିବା ଯେ ଦ୍ୱିତୀୟ ପାଠ ଯେଉଁଟା ହେଉଛି ଭାରତର ପ୍ରାକୃତିକ ବା ଜିଓଲୋଜିକାଲ ଡିପାର୍ଟମେଣ୍ଟରେ ଦେଖିବା ଆମେ କ'ଣ କ'ଣ ଭାରତରେ ରହିଛି ସବୁ ଜିନିଷ। ତେବେ ସେଥିପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ନେକ୍ସଟ ଭିଡ଼ିଓକୁ ଆମେ ଜଲ୍ଦି ଅପଲୋଡ଼ କରିବାକୁ ଚେଷ୍ଟା କରୁଛୁ। ତେବେ ସେଥିପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ସ୍ମାର୍ଟ ଟ୍ୟୁସନ୍ ରହିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତେବେ ରହୁଛୁ, ଧନ୍ୟବାଦ।